କହୁଛି କନ୍ଦର୍ପ, ନାରୀକି ବୁଝାଇ, ସଙ୍ଗତରେ ମନ ନେବି,
କହୁଛି କନ୍ଦର୍ପ, ନାରୀକି ବୁଝାଇ, ସଙ୍ଗତରେ ମନ ନେବି, ସଙ୍ଗତରେ ନେଲେ, ଆରୁଆ ହୋଇବ,
ସଙ୍ଗତରେ ନେଲେ, ଅରୁଆ ହୋଇବ, ବିଧାତା କହିଲା ଭାବି।
ଭାବି।
ନାରୀମାନଙ୍କୁ ସାଙ୍ଗରେ ନିଅନ୍ତିନି।
ନା ନା।
ରତିକାଳ ମୁଁ ନ ନେଲେ ମରିଯିବି।
ସ୍ୱାମୀ ମୋଠ ଶୁଣ, ସ୍ୱାମୀ ମୋଠ ଶୁଣ, ତମେ ଯଦି ମତେ ସାଙ୍ଗରେ ନବ ମୁଁ ମରିଯିବି, ମୁଁ ମରିଯିବି ସ୍ୱାମୀ।
ନେବି,
ମତେ ସାଙ୍ଗରେ ନେଇକି ଯା।
ନେବି, ସାଙ୍ଗରେ ନେବି।
ନବ?
ଆସିଲା କୁମାରସମ୍ଭବ କାବ୍ୟ।
ହଁ।
ଅଳଙ୍କାର ପଳେଇଥିଲା ଆଜ୍ଞା।
ହଁ।
ଆସିଲା କୁମାରସମ୍ଭବମ୍।
ଏଇଠୁ।
ସାଭିମତେନ ଭୀମତେନ ସଖ୍ୟା ରତ୍ୟା ତ ଶାସଙ୍କ ଅନୁପ୍ରୟତ ଅଙ୍ଗ ବ୍ୟୟಂ ପ୍ରଚଦ କାର୍ଯ୍ୟ ସିଦ୍ଧି ସ୍ଥାନ ଶ୍ରମ ହୈମବତୀ ଜଗାମ। ସାଭିମତେନ ଅଭିମତେନ ସ୍ୱୀକାର କରି କନ୍ଦର୍ପ କଣ କଲା?
ହଁ। ହଁ।
ରତିକି ସାଙ୍ଗରେ ନେଲା, ଆଗେ ବସନ୍ତ ସାଙ୍ଗରେ ନେଲା।
ହଁ।
ସଖା ବସନ୍ତ, ବସନ୍ତ ନ ଗଲେ ଫୁଲ ନ ପାଇବ, ବସନ୍ତକୁ ସଙ୍ଗେ ନେଲା,
ବସନ୍ତ ନ ଗଲେ ଫୁଲ ନ ପାଇବ, ବସନ୍ତକୁ ସଙ୍ଗେ ନେଲା,
ରମଣୀ ସହିରେ ରତିକୁ ନେଇ ହିମାଳୟ ପହଞ୍ଚି।
ରମଣୀ ସହିରେ ରତିକୁ ନେଇଲା,
ଏକୁଟିଆ ଗଲାନି ଆଜ୍ଞା, ସ୍ତ୍ରୀ ରତିକି ସାଙ୍ଗରେ ନେଲା, ସଖା ବସନ୍ତକୁ ନେଲା। ସଖା ବସନ୍ତରେ ଫୁଲ ପାଇପାରିବନି, ବସନ୍ତ ଋତୁକୁ ନେଲା, ନାରୀକି ନେଲା।
ନା। ହଁ। ହଁ।
କନ୍ଦର୍ପ ଧୀରେ ଧୀରେ ଗଲା।
ହଁ।
ବାଟରେ ଚିନ୍ତା କରୁଛି ଅଙ୍ଗ ବ୍ୟୟ ବରଂ ମରିଯାଏ।
ହଁ। ହଁ।
ଦେବତା ରକ୍ଷା ହେଇଯିବେ ଆଜ୍ଞା।
ହଁ।
କଦମ୍ବ ମରିଯାଏ, ଅଙ୍ଗ ବ୍ୟୟ ହେଇଯାଉ, ମରିଯିବି, ରକ୍ଷା ଦେବତା ମାନେ ହେଇଯାଆନ୍ତୁ। ଜଣେ ମରିଗଲେ
ହଁ।
ଦେବତା ରକ୍ଷା ହେଇଯିବେ।
ହଁ।
ଯେ ମନୁଷ୍ୟ ସେ ଜଣେ ଜୀବନ ଯାଉ, ଗୋଟିଏ ଲୋକ ମରିଯିବ ନାହିଁ, ବଞ୍ଚିବ
ହଁ।
ହଁ।
ନା ଆଜ୍ଞା। ଏ କଥା କନ୍ଦର୍ପ ମନେ ବିଚାରିଲା,
ମନେ ବିଚାରିଲା ଭଲା, ମନେ ବିଚାରିଲା,
ହିମାଳୟ ପର୍ବତରେ ଯାଇ ପହଞ୍ଚିଲା।
ଯାଇ ପହଞ୍ଚିଲା ଭଲା, ଯାଇ ପହଞ୍ଚିଲା।
ସେଟା ମାଘ ମାସ ଆଜ୍ଞା, ସେଟା ଶୀତ ଦିନ ଥିଲା।
ହଁ।
ଶୀତ ଦିନେ ଫୁଲ ଫୁଟେନି ଆଜ୍ଞା।
ନା ନା ନା।
କନ୍ଦର୍ପ ସର କୋଉଠୁ ପାଇଲା ଆଜ୍ଞା?
ହଁ।
ଅବସନ୍ତରେ ବସନ୍ତ ଆସିଲା। ଆରେ ଅବସନ୍ତରେ ବସନ୍ତ ଆସିଲା।
ଅବସନ୍ତରେ ବସନ୍ତ ଆସିଲା।
କେମିତି ଆସିଲା?
କେମିତି?
ଲେଖିଲେ ଗଙ୍ଗାଧର ମେହେର କୀଚକବଧରେ, କହିଲେ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ,
ହଁ। ଆଚ୍ଛା।
ପ୍ରଚରିଲା ଭୁବନେ,
ପାଦପ ଆନିତ ପରାଭୂତ। ବସନ୍ତ ଆସିଗଲା ଆଜ୍ଞା।
ହଁ ହଁ ହଁ।
ପାଦପ ଗଛରୁ ପତ୍ର ଖସିଲା, ନୂଆ ପତ୍ର କଅଁଳିଲା।
ହଁ।
କେମିତି କଅଁଳିଲା?
କେମିତି?
ଲେଖିଲେ କାଳିଦାସ।
ହଁ।
କବି କୁମାରସମ୍ଭବ ଅବସନ୍ତ ବସନ୍ତ ବର୍ଣ୍ଣନା କାବ୍ୟ କାଳିଦାସ ଆଜ୍ଞା।
ହଁ। ହଁ ହଁ।
ଲେଖିଲେ ସତ୍ୟ ପ୍ରବାଳ ଗମ ଚାରୁ ପତ୍ରେ ସମାପ୍ତି ନବଚୁପବାରେ ମାସ ମଧୁ ରେଫା ଭବସ୍ୟ। ଚାରୁପତ୍ର ନୂଆ ପତ୍ର କଅଁଳିଲା।
ହଁ ହଁ।
ବସନ୍ତ ଆସିଲେ ପତ୍ର କଅଁଳିଲା ଆଜ୍ଞା, ନୂଆ ପତ୍ର କଅଁଳିଲା।
ହଁ ହଁ। ହଁ।
କିପରି ଦେଖାଗଲା?
କିପରି କିପରି ଦିଶିଲା?
ପ୍ରବାଳ ପରି ଦିଶିଲା, ଲାଲ ବର୍ଣ୍ଣ ଦିଶିଲା। ବସନ୍ତ ଋତୁରେ ଆଗ ଫୁଲ ଫୁଟିଲା ଆଜ୍ଞା, ତାପରେ ପତ୍ର କଅଁଳିବ ନା?
ହଁ। ହଁ ହଁ।
ଆଗ ଆମ୍ବ ଦେଖୁନାହାନ୍ତି, ଆମ୍ବ ଗଛ ଆଗ ବଉଳ ଆସିବ ନା, ତାପରେ ପତ୍ର କଅଁଳିବ ନା?
ହଁ ହଁ ହଁ। ପତ୍ର କଅଁଳିବ।
ବସନ୍ତରେ ଆଗ ଫୁଲ ଫୁଟିବ, ତାପରେ ପତ୍ର କଅଁଳିବ। ପ୍ରମାଣ କାଳିଦାସ ଲେଖିଲେ କୁମାରସମ୍ଭବରେ, କହିଲେ କୁସୁମ ଜନ୍ମା ତତ ନବ ପଲ୍ଲବା କାବ୍ୟ କୁମାରସମ୍ଭବ।
ହଁ। ହଁ।
କବି କାଳିଦାସ ଲେଖିଲେ ଅବସନ୍ତ ବସନ୍ତ ବର୍ଣ୍ଣନା, କହିଲେ କୁସୁମ ଜନ୍ମା ତତ ନବ ପଲ୍ଲବା ଶତମିଶ୍ରପଟ କୋକିଳ କୂଜିତಂ ମାମା ବୀରମନୁ ମଧୁ ମତେ ମତିର ଜବାନ ସ୍ଥଳୀ।
ହଁ।
ବସନ୍ତରେ ଆଗ ଫୁଲ।
ଫୁଟିବ, ତାପରେ ପତ୍ର କଅଁଳିବ।
ହଁ।
ଆଗ ବଉଳ ଆସିବ, ତାପରେ ପତ୍ର କଅଁଳିବ।
ବଉଳ ଆସୁଛି, ହଁ ହଁ।
ଆଗ ବଉଳ ଆସିବ ଆଜ୍ଞା?
ହଁ।
ବସନ୍ତ ଆଗ ବଉଳ ଆସିବ, ତାପରେ ପତ୍ର କଅଁଳିବ ନା?
ହଁ। ପତ୍ର କଅଁଳିବ, ହଁ।
ହିମାଳୟରେ ଆଗ ବଉଳ ଆସିଲା, ତାପରେ ପତ୍ର କଅଁଳିଲା। ଶ୍ଲୋକ ପଦେ ଛାନ୍ଦ ଗାଇବା।
ହଁ। ଓଡ଼ିଆ।
ଚାନ୍ଦ ଗାଇବେ।
ବସନ୍ତ ବର୍ଣ୍ଣନା।
ହଁ ହଁ।
ମୁଁ ରାଉତ ହେଇଛି କି?
ନା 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 ନା, ବିଲକୁଲ ନୁହଁ।
ଠକିକିରି ପଇସା ନେବି?
କଣ ମ?
ଦିନେ କୃଷ୍ଣ ଲେଖିଲେ କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା
ଆସୁ। ହଇ।
ଠିକ କଥା, ଭୁଲ ହଉଛି।
କୁସୁମ ସମୟ, ପୁଷ୍ପ ସମୟ, ବସନ୍ତ ଶିବ ପହଞ୍ଚିଲା, ଦକ୍ଷିଣା ପବନ ବହିଲା।
ହଁ। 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 ବହିଲା।
ଆଜ୍ଞା, ଆପଣ ଦକ୍ଷିଣ ଆସିଲେ ତାହେଲେ ଚୋରି ବସନ୍ତ ବହିଲା ଆଜ୍ଞା।
ହଁ ଆଜ୍ଞା। ହଁ ହଁ।
ତାହେଲେ ଚୋରି ବସନ୍ତ କାହିଁକି ଆଜ୍ଞା?
କାହିଁକି ଆଜ୍ଞା ଚୋରି ବସନ୍ତ?
କାହିଁକି ଚୋରି ବସନ୍ତ?
ତା ନାଁ କାହିଁକି ହେଲା ଚୋରି ବସନ୍ତ?
ସେ କଣ ଚୋରି କଲା ଆଜ୍ଞା?
ହଁ।
ଚୋରି ବସନ୍ତ ହେଲା।
କଣ ଚୋରି କଲା?
ଲେଖିଲେ ଭଞ୍ଜ ବହି ଲାବଣ୍ୟବତୀ ଆଜ୍ଞା।
ଦେଖି। ହଁ।
ଭଞ୍ଜ ଲେଖିଲେ ଲାବଣ୍ୟବତୀରେ କାହିଁକି ଚୋରି ବସନ୍ତ ବାହାରିଲା ଆଜ୍ଞା?
ହଁ। ହଁ। ହଁ ହଁ ହଁ।
ଲାବଣ୍ୟବତୀ ଛନ୍ଦ ଆଜ୍ଞା।
ହଁ।
କହିଲେ କୃଷ୍ଣ ଭଞ୍ଜ ଲେଖୁଛନ୍ତି, ମଳୟ ଶିଖରି ଶିରି ଚୋରି କରି
ବହିଲାଣି ମନ୍ଦ ସମୀରା, ବହିଲାଣି ମନ୍ଦ ସମୀରା ରେ ଭଲା, ବହିଲାଣି ମନ୍ଦ ସମୀରା।
ବହି ଲାବଣ୍ୟବତୀ କବି ଭଞ୍ଜ ବସନ୍ତ ବର୍ଣ୍ଣନା। କାହିଁକି ପବନ ଚୋର ଆଜ୍ଞା?
ହଁ।
ଭଞ୍ଜ ଚିହ୍ନିଲେ, କହିଲେ ମଳୟ ଶିଖରି ଶିରି ଚୋରି କରି
ହଁ।
ବହିଲାଣି ମନ୍ଦ ସମୀରା, ବହିଲାଣି ମନ୍ଦ ସମୀରା ରେ ଭଲା, ବହିଲାଣି ମନ୍ଦ ସମୀରା।
ପାଠ ପଢୁଛ? ପାଠ ପଢୁଛ? ଶୁଣ, ଗୁରୁ ଯାହା ବତେଇବେ ଶୋଇକି ପଢିବନି, ମନେ ରହିବନି।
ନାଇଁ। ହଁ।
ପାଠ ଶୋଇକି ପଢିଲେ ମନେ ରହିବନି। ମନେ ରହିଲା? ଗୁରୁ ଯାହା ବତେଇବେ ବସିକି ପଢିବ, ଶୋଇକି ପଢିବନି।
ବସିକି ପଡ଼ିବ। ହଁ, ଶୋଇକି ମନେ ରହିବନି, ନିଦ ଲାଗିଯିବ।
ଶୋଇକି ପଢିଲେ ପାଠ ମନେ ରହିବନି। ସ୍କୁଲକୁ ଗଲାବେଳେ ବୋଉକୁ ନମସ୍କାର କରିବ ମନେ ରଖ।
ହଁ ହଁ।
ଫାଷ୍ଟ ପିଲା ମନେ ରହିଲା?
ହୁଁ।
ବୋଉକୁ ନମସ୍କାର କରିବ।
କରିବ।
ସ୍କୁଲକୁ ଯିବ ପାଠ ପଢିବାକୁ, ବୋଉକୁ ନମସ୍କାର କରିବ।
ହଁ। ହଁ। ହଁ।
ଯିଏ ନମସ୍କାର କରିବ ସେ ଫାଷ୍ଟ କ୍ଲାସ୍ କରିବ।
ହଁ।
ମନେ ରହିଲା?
ହଁ ହଁ।
ଯା ପଳା ପଳା।
ଯା, ଭଗବାନ କୃପା କରୁଛନ୍ତି।
ବାଟରେ ଯେତେ ବୁଢା ବୁଢା ଦେଖିବ ନମସ୍କାର କରିବ।
ଆଉ ପଇସା ତ ଅଛି, ଆମେ ଦେଇଦେବା, ଆମେ ଯିବୁ ଗାଁକୁ, ରହିବୁନୁ ଆଉ।
ଆରେ ଛାତ୍ରମାନଙ୍କୁ କହିବାନି, ସେ କେମିତି ପାଠ ପଢିବ?
ନାଇଁ, କହିବା କଥା ନା ଆଉ।
ପଣ୍ଡିତ ମଣ୍ଡଳୀ ବୀର ଦରବାରେ ଶୁଣୁଥିବେ ମନ ଦେଇ।
ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ମନ ଦେଇ।
ପବନ ଚୋର ହେଲା କାହିଁକି? ମଳୟ ଶିଖରି ଶିରି ଚୋରି କରି ବହିଲାଣି ମନ୍ଦ ସମୀର।
ମନ୍ଦ ସମୀର।
ସମୀର।
ଦକ୍ଷିଣ ଗୋଟେ ପର୍ବତ ଅଛି ଆଜ୍ଞା, ତା ମଳୟ ପର୍ବତ ମୁଁ ଦେଖିନି।
ପର୍ବତ। ହଁ।
ପର୍ବତର ସମ୍ପତ୍ତିକୁ ଚୋରି କରି ପବନ ବହିଗଲା, ତାକୁ ଚୋରି ବସନ୍ତ କହିଲେ। ଆସିଲା ଚୋରି ବସନ୍ତ, ଆସିଲା ଚୋରି ବସନ୍ତ,
ହଁ।
ଚୋରି ବସନ୍ତ ଆସିଲା, ଚୋରି ବସନ୍ତ।
ଆସିଲା ଚୋରି ବସନ୍ତ। ଏଟା ମାଘ ମାସ ଥିଲା ଆଜ୍ଞା।
ମାଘ ମାସ ଥିଲା।
ଅବସ୍ଥାରେ ବସନ୍ତ ଆସିଗଲା।
ହଁ।
ଶିବଙ୍କ ତପସ୍ୟା କେମିତି କରୁଛନ୍ତି ଲେଖିଲେ ବାମଣ୍ଡା ରାଜା।
ହଁ। କେମିତି? ହଁ।
ଦେବଦାରୁ ମୂଳେ ବେଦିକା ହୋଇ ଅଛି ନିର୍ମିତ।
ବେଦିକା ହୋଇ ଅଛି ନିର୍ମିତ,
ଦେବଦାରୁ ମୂଳେ ବେଦିକା ହୋଇ
ହୋଇ ଅଛି ନିର୍ମିତ, ହୋଇ ଅଛି ନିର୍ମିତ।
ଭବାନୀ ଆସନେ ଆସିନ କହି ନୀଳ ଲୋହିତ।
ଲୋହିତରେ ମାନସ ରହି ନୀଳ ଲୋହିତ।
ଗଛ ନା ଦେବଦାରୁ, ଦେବଦାରୁ ଗଛ ମୂଳେ ବେଦୀ ତିଆରି ହେଇଛି।
ଆଚ୍ଛା।
ହଁ।
ଶିବ ଆଜ୍ଞା ତପସ୍ୟା ଆଜ୍ଞା, ଲତା ଜାଲ ଚାରିପାଖ ବେଢ଼ିଛି ଶିବଙ୍କର ଆଜ୍ଞା।
ହଁ ହଁ। ହଁ, ଚାରିପଟେ।
ତପସ୍ୟା କରୁଛନ୍ତି, ଜାଲ ଚାରିପାଖ ଲତା ଜାଲ ବେଢ଼ିଛି
ହଁ।
ଆଚ୍ଛା।
ହଁ।
ଆଜ୍ଞା। ଗୋଟିଏ ବୋଲି ଦୁଆର ଅଛି,
ହଁ।
ଦୁଆର।
ତା ଜଣେ ଜଗିଛି ଆଜ୍ଞା, ନନ୍ଦୀ ପ୍ରହରୀ ଜଗିଛି।
ହଁ।
ନନ୍ଦୀ ଦେଖିଲା ଅବସନ୍ତରେ ବସନ୍ତ ଆସିଲା, ପତ୍ର ଖସିଲା କାହିଁକି, ପତ୍ର କଅଁଳିଲା କାହିଁକି,
ହଁ, କାହିଁକି?
କାହିଁକି?
କୋଇଲି କୁଜନ କାହିଁକି କଲେ, ଭ୍ରମର ରବ କଲେ।
ହଁ।
ହଁ।
ନନ୍ଦୀ ଜାଣିଲା ଅବସନ୍ତରେ ବସନ୍ତ ଆସିଗଲା।
ହଁ।
ରାଗରେ କହୁଛି, ଲେଖିଲେ କାଳିଦାସ
ହଁ
କଣ ଲେଖିଲେ?
କଇ କୁମାରସମ୍ଭବ କାବ୍ୟ ଆଜ୍ଞା।
ଆଚ୍ଛା।
ନନ୍ଦୀ କହୁଛି, ଲତା ଗୃହଦ୍ୱାର ଗତଥ ନନ୍ଦୀ ବାମ ପ୍ରକୋଷ୍ଠାର୍ପିତ ହେବ ବେତ୍ର ମୁଖେ ତ ଚାଙ୍ଗୁଡ଼ି ସଜ୍ଞ ହେବ ମା ଚପଳ ତମର ବେନିସି।
ହଁ,
ନନ୍ଦୀ ଦ୍ୱାର ଜଗିଛି, ଦେଖିଲା ବେଳକୁ ଅବସନ୍ତରେ ବସନ୍ତ ଆସିଗଲା।
ଜଗିଛି। ହଁ
ଆଙ୍ଗୁଠି ଦେଖିଲା, ଏଇ ଆଙ୍ଗୁଠି ଆଜ୍ଞା, ଏଇଟା ରାଗୁଆ ଆଙ୍ଗୁଠି ଆଜ୍ଞା। ଯେତେ ଆଙ୍ଗୁଠି ଆପଣ ରାଗୁଆ ଆଙ୍ଗୁଠି, ଏଇଟା ରାଗୁଆ ଆଙ୍ଗୁଠି ଆଜ୍ଞା, ଏଇଟା ରାଗୁଆ ଆଙ୍ଗୁଠି ପରା ଆଜ୍ଞା।
ହଁ
ହଁ ହଁ।
ଜାଣି କିଏ ଏଇଟା?
ହଁ,
ବାହାରେ ପଞ୍ଚପାଣ୍ଡବ ଅଛନ୍ତି, ଆମ ଅଙ୍ଗରେ ପଞ୍ଚପାଣ୍ଡବ ଅଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା। କଣ ହେଲା, କଣ ହେଲା, କଣ ହେଲା?
ଆମ ଅଙ୍ଗରେ ପଞ୍ଚ
ଗୋଟେ ଭଲ କଥା କହିଲେଣି। ପଞ୍ଚ ପାଣ୍ଡବ ବାହାରେ ଅଛନ୍ତି, ପଞ୍ଚ ପାଣ୍ଡବ ଆମ ଭିତରେ ଅଛନ୍ତି।
ହଁ ହଁ,
ଭିତରେ ଆମର କୋଉଠି ଅଛନ୍ତି ଜାଣିବା ଟିକେ ହେଲେ। ଭଲ କଥା ଟିକେ କହିଲେଣି ଆପଣ।
ଗାୟକ ତ ହେଇଯିବ।
ତମର ଯୋଉ ଈର୍ଷା ପରାୟଣ ହଉଛି, ତମ ହେଇଗଲା କଣ ଖରାପ ହେଇଯାଉଛି? ମୁଁ ହଁ କି ମୋର ହାଇଟ୍ ନାହିଁ।
ତୋ ମୁହଁ ନୁହଁରେ, ତୋର କୁକୁର ମୁହଁଟା।
ଶୁଣୁ, ଆପଣମାନଙ୍କ ଡାହାଣ ହାତର ପାଞ୍ଚଟି ଆଙ୍ଗୁଠି ସିନା ଭଣ୍ଡାରରେ ପଞ୍ଚପାଣ୍ଡବ ହୋଇଯାଇଛନ୍ତି ସିନା, ଡାହାଣ ହାତର ପାଞ୍ଚ ଆଙ୍ଗୁଠି ପଞ୍ଚପାଣ୍ଡବ ନା ଆଜ୍ଞା?
ସାରେ ସାରେ, ସବୁ ବାବୁମାନଙ୍କର ଡାହାଣ ହାତର ପାଞ୍ଚଟା ଆଙ୍ଗୁଠି, ଇଏ ପଞ୍ଚ ପାଣ୍ଡବ।
ଏ ପଞ୍ଚପାଣ୍ଡବ ଆଜ୍ଞା। ହଁ, ପଞ୍ଚପାଣ୍ଡବ ନା? ହଁ
ଯଦି ସାମଞ୍ଜସ୍ୟ ଥିବ ପାଣ୍ଡବମାନଙ୍କ ସହିତ ଏ ଗୋଟି ଗୋଟି ଆଙ୍ଗୁଠିର, ତେବେ ଆମେ ଜାଣିବା ପ୍ରକୃତ ପଞ୍ଚ ପାଣ୍ଡବ ଡାହାଣ ହାତର ଆଙ୍ଗୁଠି କେମିତି ଦେଖି।
ହଁ, ଅଛି ଅଛି ଅଛି। ବୟୋଜ୍ୟେଷ୍ଠ ବର୍ଷିଆନ ଧର୍ମରାଜ ଆଜ୍ଞା, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଜ୍ଞା।
ହଁ, ଇଏ ବର୍ଷିଆନ। ହଁ ହଁ ହଁ, ଅର୍ଜୁନ, ନକୁଳ, ସହଦେବ।
ହଁ,
ଆଚ୍ଛା, ଭୀମଙ୍କର ଗୁଣ ସହ ଯଦି ବୁଧ ଆଙ୍ଗୁଠିର ଗୁଣ
ବାহ ବସର
ଆମେ ଦେଖିବା ନା ଲକ୍ଷଣଟା।
ଧର୍ମ ତାକୁ ଧର୍ମର ତ ଗୁଣ।
ହଁ, ଧର୍ମ ଗୁଣ।
ବୁଢ଼ା ଆଙ୍ଗୁଠି କେମିତି?
କେମିତି?
ବହି ଆତ୍ମା ଜ୍ଞାନ ସାର ସତ ଦର୍ପଣ।
ହଁ,
ବହି କିଣିଛୁ? ବହି ନା ଆତ୍ମା ଜ୍ଞାନ ସାର ସତ ଦର୍ପଣ
ହଁ,
ତାର ଦେହ ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ହେ ଭଗବାନ, ଏ ପୁଅ ବହି କିଣିଲେ ସିନା ହବରେ, ଖାଲି ନ କିଣିକି ଧାଇଁ ଆସିଲେ ହବ।
ବୁଝେ ବୁଝେ, କିଛି ଜାଣୁନି ତ ଭଲ ନୁହଁ। ହଁ ହଁ, ତୁ କିଣୁନୁ, ତୁ କିଣୁନୁ ଗାୟକ।
ଯୁଧିଷ୍ଠିର ଧର୍ମ ପୁରୁଷ ଧର୍ମେ ବିଧାତା ପୁଡା ବେଳ।
ହଁ
ଗୋଟେ ଜାବୁଡ଼ା କାହାକୁ ମାରିବେ ଆଜ୍ଞା ରାଗରେ ଭାଗ ନବା ଆଜ୍ଞା।
ହଁ ହଁ, ନାଇଁ, ବୁଢା ଆଙ୍ଗୁଠି ଭାଗ ନେବ।
ଗୋଟେ ବିଧାତାକୁ ମାରିବେ ଭାଗ ନବା ଆଜ୍ଞା।
ହଁ, ନାଇଁ, ସେ ଉପରେ ରହିବ।
ତାପରେ ଆଜ୍ଞା ବର୍ଷିଆନ ବୁଢ଼ା ଗୁଟି ଧର୍ମରାଜା ଗୁଣ ୟା ଗୁଣ ସେ ଆଜ୍ଞା।
ହଁ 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 ହଁ
ଏଇଟା ଭୀମ ଆଜ୍ଞା। ଭୀମ ତମ ଗୁଣି ରାଗେ ସଦା ମନ,
ସଦା ମନ ରାଗେ, ସଦା ମନ ଭଲା ରାଗେ, ସଦା ମନ ପୁଣି ରାଗେ, ସଦା ମନ ରାଗେ, ସଦା ମନ ଭଲା ରାଗେ, ସଦା ମନ ବାହାରେ ବହନ, ବାହାରେ ବହନ ଭଲା ବାହାରେ ବହନ।
ଭୀମ ତମ ଅଳଙ୍କାର କାହିଁକି ଦେଲି ଆଜ୍ଞା?
ହଁ,
ନନ୍ଦୀ ଏ ଆଙ୍ଗୁଠି ଦେଖିଲା ରାଗରେ, ରାଗ ଏ ଆଙ୍ଗୁଠି ବାହାରିବ ଆଜ୍ଞା।
ଏଇ ମିଶି।
ଭୀମ ଈର୍ଷାବାଦୀ ନା ଆଜ୍ଞା?
ହଁ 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 ହଁ,
ଭୀମ ରାଗ ନୁହଁ କି ଆଜ୍ଞା? ଏଇଟା ରାଗ ଆଙ୍ଗୁଠି ନା, ରାଗ ଏଇଟା ବାହାରିବ ଆଜ୍ଞା।
ସାରେ, ପ୍ରକୃତ କଥା ଆପଣ ଯୋଉ କଥାଟା କହିଲେ ଏଇଟା ଠିକ କଥା।
ଠିକ କରିଦେବି, ଠିକ କରିଦେବି,
ହଠାତ୍ ଯଦି ରାଗିଯିବେ ଠିକ କରିଦେବେ, ମତେ ଚିହ୍ନୁଛି। ଠିକ କରିଦେବେ।
ଠିକ କରିଦେବି ନା।
ହଁ
ରାଗୁଆକୁ ରାଗ ଆଙ୍ଗୁଠି ଗୋଟେ ଆଜ୍ଞା।
ହଁ
ଭୀମର ଗୁଣ ଯାହା ଗୁଣ ହଉଛି ସେଇଆ ଆଜ୍ଞା।
ହଁ ହଁ, ଅର୍ଜୁନ କେମିତି?
ମଧ୍ୟମରେ ଅର୍ଜୁନ କେମିତି ହରିମନ୍ଦିର ତିଳକ ଯେବେଳେ କାଟିବେ,
କାଟିବେ ଯେବେଳେ କାଟିବେ ଭଲା, ଯେବେଳେ କାଟିବେ ଯେବେଳେ କାଟିବେ, ଯେବେଳେ କାଟିବେ ଭଲା, ଯେବେଳେ କାଟିବେ ଆଙ୍ଗୁଠି ବାହାର ହୋଇବେ, ବାହାର ହୋଇବେ ଭଲା, ବାହାର ହୋଇବେ।
ହରି ମନ୍ଦିର ତିଳକ ସେତେବେଳେ ଏ ଆଙ୍ଗୁଠି ବୁଢ଼ା ବୁଢ଼ା ମଉସା ମାନେ ସ୍ନାନ କରି ଘରକୁ ଆସିଲେ ତିଳକ କାଟିବ।
ହଁ ହଁ
ହରିମନ୍ଦିର ରାମାନନ୍ଦ କାଟିବେନି କି ଆଜ୍ଞା?
ହଁ, ତିଳକ କରନ୍ତି।
କୋଉ ଆଙ୍ଗୁଠି କାଟିବ?
ହଁ,
କାହିଁ କାଟିବ?
କାହିଁକି?
ଜାଣେ କୃଷ୍ଣଙ୍କୁ ଅର୍ଜୁନ ଆଉ କିଏ ଜାଣନ୍ତିନି ଆଜ୍ଞା।
ନାଇଁ ନାଇଁ ନାଇଁ,
ନା ନା ନା।
ଅର୍ଜୁନ ଆଜ୍ଞା ତିଳକ ଏଇ କାଟିବ ନା,
ଅର୍ଜୁନ।
ହଁ ହଁ
ହଁ, ଠିକ।
ହରି ମନ୍ଦିର ଏଇ କାଟିବ,
ହଁ,
ହଁ ହଁ ହଁ, ସେଇ ତ ଆଉ।
ରାମାନନ୍ଦୀ ଏଇ କାଟିବ ଆଜ୍ଞା, ଆଉ କେହି କାଟିବେନି।
ଏ ସମାନ ହେଲା।
ଅର୍ଜୁନ ଗୁଣ ଯାହା ତା ଗୁଣ ହଉଛି ସେଇଆ।
ହଁ ହଁ, ଠିକ ହଉଛି।
ଏ ନକୁଳ ସହଦେବ ସୁକୁମାର ସୌକି ନା ସହ ନକୁଳ ସୁକୁମାର ସୌକି
ହଁ ହଁ
ଏଇ ସୌକିଆ, ଏଇ ଭଲା ସୌକିଆ,
ଆୟେ ମୁଦ୍ରିକା ପିନ୍ଧିଲେ ୟାକୁ ସୁନ୍ଦର
ସୁନ୍ଦର ଦିଶଇ, ସୁନ୍ଦର ଦିଶଇ, ଭଲା ସୁନ୍ଦର ଦିଶଇ।
ପାଞ୍ଚଟା ଆଙ୍ଗୁଠି।
ହଁ ହଁ, ସଉକିଆ।
ଏଇଟା ସୁନା ମୁଦି ପିନ୍ଧିବ ନା ଆଜ୍ଞା? ସୌକି ଆଙ୍ଗୁଠି ପରେ ଆଇବ।
ଭାରି ସଉକିଆ ଅଛି।
ବିବାହର ବେଦୀରେ ଶାଶୁ ମୁଦି ବନ୍ଧେଇବ, କୋଉ ଆଙ୍ଗୁଠି ପିନ୍ଧିବ?
ହଁ ହଁ ହଁ, ଏଇ ଆଙ୍ଗୁଠି ନା ଏଇ ଆଙ୍ଗୁଠି।
ଏଠି ସୌକି ଆଙ୍ଗୁଠି ଆଜ୍ଞା।
ହଁ
ଆଉ କେମିତି ସୌକିଆ? ଯେତେବେଳେ ପୁରୋହିତ କୁଶବଟୁ ଦେବେ
ତେବେ କୁଶବଟୁ ଦେବେ ଭଲା, କୁଶବଟୁ ଦେବେ, ବାହାର ହୋଇବେ, ବାହାର ହୋଇବେ ଭଲା, ବାହାର ହୋଇବେ।
ସେତେବେଳେ ଆଙ୍ଗୁଠି। ନକୁଳ ଗୁରୁ ଯା ୟା ଗୁରୁ ସେଇଆ। ଧର୍ମରାଜ ଗଲେ, ଭୀମ ଗଲେ, ଅର୍ଜୁନ ଗଲେ, ନକୁଳ ଗଲେ, ସହଦେବ କାଣି ଆଙ୍ଗୁଠି।
ହଁ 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 ହଁ, ୟାର ଗୁଣ ସହିତ।
ସହଦେବ ପଣ୍ଡିତ ଯେ ସର୍ବ ଜାଣିଥାଇ
ସର୍ବ ଜାଣିଥାଇ ଭଲା, ସର୍ବ ଜାଣିଥାଇ, ଆଗରେ ରହଇ, ଆଗରେ ରହଇ ଭଲା, ଆଗରେ ରହଇ।
ଗୋଚର ହେଲା ବେଳେ ସହଦେବ ପଣ୍ଡିତ ନା ଆଜ୍ଞା।
ହଁ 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 ହଁ, ଏ କାଣିଆ ଆଙ୍ଗୁଠି,
ବାପାକୁ ନମସ୍କାର ହବା, ବୋଉକୁ ନମସ୍କାର ହବା, କୋଉ ଆଙ୍ଗୁଠି ଆଗରେ ରହିବ ଆଜ୍ଞା? ଏଇଟା କାଣି ଆଙ୍ଗୁଠି, ପଣ୍ଡିତ ଆଙ୍ଗୁଠି ଆଜ୍ଞା।
ଏଇଟା ବୁଦ୍ଧିଆ ଆଙ୍ଗୁଠିଟା।
ହଁ ହଁ,
ହଁ, ଆଗରେ ରହୁଛି।
ଖାଲି ଆଗରେ ନୁହଁ, ଯେତେବେଳେ ଛାତ୍ର ଗୁରୁ ଅଙ୍କ ପଚାରିବେ
ଆଉ
ବେ ଅଙ୍କ ପଚାରିବେ ଭଲା, ଅଙ୍କ ପଚାରିବେ, ଛାତ୍ର ଯେ କହିବେ, ଛାତ୍ର ଯେ କହିବେ ଭଲା, ଛାତ୍ର ଯେ କହିବେ।
ଏଇ ଆଡୁ ଗଣି କରି ଗଣନା ଏଇଆଡୁ ହବ ନା, ଏଇଟା ପଣ୍ଡିତ ଆଙ୍ଗୁଠି।
ହଁ, ଏଇଆଡୁ ହବ, ଏଇଆଡୁ।
ଛାତ୍ର ଆଜ୍ଞା ଏଇଆଡୁ ଗଣିକିରି କହିବ ନା, ଏଇଟା ହଉଛି ପଣ୍ଡିତ ଆଙ୍ଗୁଠି।
ହଁ
ରାଗ ଏଠି ବୋଧେ ଭୀମ ଆଜ୍ଞା,
ହଁ
ହଁ ହଁ,
ଏ ତ ନନ୍ଦୀ ରାଗରେ ଆଙ୍ଗୁଠି ଉଠେଇଦେଲା। ମୃଗ ମୃଗି ଧୈର୍ଯ୍ୟ ଧର,
ହଁ,
ଭ୍ରମର ଗୁଞ୍ଜନ କରନା, ଶିବଙ୍କର ତପସ୍ୟା ସ୍ଥଳ, ରହିଯାଅ ରହିଯାଅ।
ଆଚ୍ଛା, ହଁ, ରହିଯାଅ, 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 ରହିଯାଅ।
ନନ୍ଦୀର ଗର୍ଜନ ହାତରେ ସର୍ବେ ନୀରବ ହେଲେ।
ହାତରେ ଥରେ ନୀରବ ହେଲେ।
ବିଦୁଷ ଭାଲେ
ବିଦୁଷ ଭଲେ ମାନସ ଶୁଣ, ବିଦୁଷ ଭଲେ, ବିଦୁଷ ଭଲେ ମାନସ ଶୁଣ, ବିଦୁଷ ଭଲେ।
ନନ୍ଦୀ ଗର୍ଜନ କଲା, ସବୁ ନୀରବ ହେଇଗଲା ଆଜ୍ଞା।
ହଁ, ଏ ହଁ
ନନ୍ଦୀ ଭୟରେ
ଭ୍ରମର ଗୁଞ୍ଜନ କଲେନି, କୋଇଲି କୁହୁସନ କଲାନି, ପତ୍ର ଆଉ ଖସିଲାନି, ପତ୍ର କଅଳିଲାନି, ନୀରବ ହେଇଗଲା।
କଲେନି, କଲାନି ନା ନା।
ହଁ
ଦେଖିଲା କନ୍ଦର୍ପ, ଶିବ ଯୋଗୀ ତପ କରୁଛି,
ହଁ ହଁ
ହଁ, ନନ୍ଦୀ
ତା ଚାକର ନନ୍ଦୀ ଏମିତି ଅର୍ଡର କରିଦେଲା,
ନନ୍ଦୀ ଭୟରେ ସବୁ ସ୍ଥଗିତ।
ମୁଁ ଟିକେ ଦେଖିବି ଶିବଙ୍କୁ। ଡାକିଲା ସଖା ବସନ୍ତ,
ହଁ, କୁହନ୍ତୁ କୁହନ୍ତୁ ସଖା।
ମୋ ପ୍ରିୟ ଲାଗିଲା,
ମୁଁ ରହୁଛି ଜଗିକି।
ରତିକି ଜଗିକି ରହିବ, ଭିତରକୁ ଯାଉଛି, ଶିବଙ୍କୁ ଦେଖିବି କେମିତି ତପସ୍ୟା କରୁଛି।
ହଁ, ମୁଁ ରହିବି, ତମେ ଯିବ ଭିତରକୁ।
ନନ୍ଦୀକୁ ଲଙ୍ଘନ
ନନ୍ଦୀକୁ ଲଙ୍ଘନ।
ବାମଣ୍ଡ ରାଜା କାବ୍ୟ ସମସ୍ତ ଓଡ଼ିଆ ଚାଲି ମିଶିଯିବ।
ହଁ
ହଁ ହଁ,
ହଁ
ଆରେ ନନ୍ଦୀକୁ ଲଙ୍ଘନ
ନନ୍ଦୀକୁ ଲଙ୍ଘନ, ହଁ, ଲଇଲା ମଦନ,
ଚଳିଲା ଅଶୁଭ କାଳେ
ହୋ ଚଳିଲା ଅଶୁଭ କାଳେ, ଲାଳ ପ୍ରବେଶ ହୋଇଲା ତପସ୍ୟା ସ୍ଥଳେ।
ପ୍ରବେଶ ହୋଇଲା ତପସ୍ୟାର ସ୍ଥଳେ। ମେରୁ
ହଁ
ଶିବ ତପସ୍ୟାରତ ଦେବଦାରୁ ଗଛ ମୂଳରେ ଅନ୍ତର୍ଜାଲ ବେଢ଼ିଛି, ନନ୍ଦୀ ଜଗିଛି।
ହଁ ହଁ ହଁ
ସ୍ୱର୍ଗବର୍ତ୍ତୀ କନ୍ଦର୍ପ ହେଲା, ଗଳିକିରି ପଳେଇଲା, ଶିବଙ୍କ ଆଗରେ ପହଞ୍ଚିଗଲା।
ହଁ
ଶିବ ତପସ୍ୟାରତ ଆଜ୍ଞା।
ହଁ ହଁ ହଁ,
ମହାଦେବଟି ତପସ୍ୟା କରୁଛନ୍ତି, ତିନିଟା ଆଖି ତାଙ୍କର, ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର, ଗୋଟେ ଅଗ୍ନି ମୁଦ୍ରିତ ହେଇଛି।
ହଁ, କେମିତି? ହଁ ହଁ, ଅଗ୍ନି।
ଶିବ ତପସ୍ୟା କରୁଛନ୍ତି।
ହଁ,
ଶିବଙ୍କୁ ଅଦୂରୁ ଦେଖି ମୀନକେତନ
ଦେଖି ମୀନକେତନ
ହସ୍ତୁ ଖସି ପଡ଼ିଲା ତାର ସରଆସନ। ସରଆସନ ଖସି ପଡ଼ିଲା କନ୍ଦର୍ପରେ।
ହଁ,
ଫୁଲ ଧନୁ ଫୁଲ ସର ହାତରୁ ଖସି ପଡ଼ିଲା।
ଖସି ପଡ଼ିଲା ଏକାଥରେ।
ଆଉ ସର କଣ ମାରିବ ଆଜ୍ଞା?
ହଁ ହଁ
ଯୋଗମୂର୍ତ୍ତିଟି ମହାଦେବଟି ଯୋଗମୂର୍ତ୍ତି ଦେଖି ଧନୁଶର ଖସି ପଡ଼ିଲା।
ହଁ ହଁ ହଁ
ହାତରେ ଧନୁର ହଉନି।
ମତେ ଭାଙ୍ଗି ପାରିବିନି, ଭାଙ୍ଗି ପାରିବିନି। ଏଇଠୁ କଥାରେ କଣ ହେଲା ଆଜ୍ଞା?
ହଁ
ଏହିଟାରେ ବିଶ୍ୱମୋହିନୀ ହିମାଳୟ ନନ୍ଦିନୀ ପ୍ରେମ କଳ୍ପନା ସକାଶେ ହେଲେ। ମୁଁ କହିଛି ଆପଣମାନଙ୍କୁ, ସବୁଦିନ ପାର୍ବତୀ ଶିବଙ୍କୁ ସେବା କରନ୍ତି।
ହଁ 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 ହେଇଗଲା।
ତାଙ୍କ ସମୟ ହେଇଗଲା ଆଜ୍ଞା, ସେବା ସମୟ।
ହଁ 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 ହଁ
ଯୋଡ଼ିଏ ଦାସୀ ଜୟା ବିଜୟା ସଙ୍ଗତରେ ନେଇ ମା ପାର୍ବତୀ ପହଞ୍ଚିଲେ ଶିବଙ୍କ ନିକଟରେ। ସବୁଦିନ ମୁଣ୍ଡିଆ ମାରନ୍ତି ମହାଦେବଙ୍କୁ, ହେ ପ୍ରଭୁ, ମତେ ଭାଗ୍ୟରେ କରି ଗ୍ରହଣ କର।
ହଁ ହଁ ହଁ
ହଁ
ଏଇ ଗୋଟିଏ କଥା ତ, ଭାଗ୍ୟରେ କରି ଗ୍ରହଣ କର।
ହେ ପ୍ରଭୁ ଦିଅ
ହଁ ନା
ଶିବ କହନ୍ତି, ନା, ବାହା ହେବିନି, ବିବାହ ହେବିନି, ବିବାହ ହେବିନି, ବିବାହ ହେବି ନାହିଁ। ଆଜି ପାର୍ବତୀ ନୂଆ ଫୁଲ ଫୁଟିଛି, ଅବସନ୍ତରେ ବସନ୍ତ ଆସିଛି, ଫୁଲଟା ଧରି ପହଞ୍ଚିଗଲେ, ମୁଣ୍ଡିଆ ମାରି ସ୍ତବ କରୁଛନ୍ତି, ପ୍ରଭୁ ତର ଚରଣ କୁଟୁମ୍ବା କାୟଜಂ କର୍ମଜମ୍ବା, କାୟଜಂ କର୍ମଜମ୍ବା ଜଗତ ବିଦ୍ୟୁତମ ସର୍ବବିତୁ କ୍ଷମସ୍ୱ ଜୟ ଶ୍ରୀ ମହାଦେବ ଶମ୍ଭୋ ପଞ୍ଚାନନ ତାଣ୍ଡବ
ହଁ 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 ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ ତାଣ୍ଡବ ଭଗବାନ
ଭଗବାନ ବିହର ଭୁଜଙ୍ଗ ମାଳା ଧର ଭଗବାନ ବିହର ଭୁଜଙ୍ଗ ମାଳା ଧର
ବାସି
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
କୈଳ ସୁତାପତି
କୈଳାସ ବାସନ୍ତି କୈଳାସ
ସୁତାପତି
କୈଳାସ ବାସନ୍ତି କୈଳାସ କୈଳାସ ବାସନ୍ତି।
ଭୟାଳୁ
ହରି ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଦ କରୁଛନ୍ତି ପାର୍ବତୀ ଆଜ୍ଞା।
ହଁ ହଁ
ଗୋଟେ ଓଡ଼ିଶୀ ଗାଇଲି ମାନ ଉପରେ, ପାଲା 4 ଦିନ ହେଇଗଲା ଆଜ୍ଞା।
ହଁ ହଁ ହଁ।
ଆଉ ଗୋଟେ ଓଡ଼ିଶୀ ଗାଉଛି ଆଜ୍ଞା।
ଏଇଠି ଦେଖି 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 ଦେଖି।
ଗାଇ ଜାଣିଲେ ଗାୟକ ନା ଆଜ୍ଞା, ବଳ କମିଗଲାଣି ଆଜ୍ଞା,
ହଁ ହଁ,
କିଏ କହିଲା?
ବଳ କମିଗଲାଣି ଆଜ୍ଞା।
ବଳ କିଛି କମିନି ବଳ।
ଭାରି ଗାଏ ଆଜ୍ଞା।
ହଁ ହଁ,
ରାଉତ କଣ ପାଲା ଗାଇବ, ମୋଡ଼ି ଦେବି। ରାଉତ ପାଠ କିଛି ଜାଣିନି ଆଜ୍ଞା, ମୁଁ କେବେ ଜାଣିନି।
କିଛି ନାହିଁ, ଖାଲି ମିଛ।
ଓଡ଼ିଆ ଗାଇନ କଥା କହି କହି ଠକା ଠକି କରିନ।
ଓଡ଼ିଆ ଗାଇଲ କଥା କହି ଠକାଠକି କରିନବ
ଗୋଟିଏ ଶ୍ଲୋକ ଗାଇ କରି ଧୀରେ ଅର୍ଥ କରି ନ ପାରି।
କରି ଧୀରେ କରି ନ ପାରିବ।
ଶ୍ଲୋକ ଗାଉଛି, ଅର୍ଥ କରିପାରୁନି ଆଜ୍ଞା।
ନାଇଁ ନାଇଁ ନାଇଁ।
ବ୍ୟାଖ୍ୟା କାହିଁ, ଅନ୍ୟ କାହିଁ, ସମାସ କାହିଁ, ବ୍ୟୁତ୍ପତ୍ତି କାହିଁ, କିଛି ଜାଣିନି।
ହଁ ହଁ ହଁ, ଜାଣିନାହାନ୍ତି ତ ଆଉ।
ମୋ ସାଙ୍ଗରେ ପାଲା ଗାଇଲେ ଶ୍ଲୋକ ଅର୍ଥ କରିବାକୁ ପଡ଼ିବ ନା।
ହେ
ଆଉ
ଘୋଷିକିରି ଆଇଲ ନାହିଁ କାହିଁକି ପଳେଇ ଆସିଲ?
ହେ
ଘୋଷି କରି ପାଠ ଆଉ ସଙ୍ଗେ ପାଲା
ଘୋଷି କରି ପାଠ ଗାଉଛନ୍ତି ବାଲା
ହୋଇ ପଳାଇ ନ ଆସ।
ତଳ ତଳ ହୋଇ
କେନ୍ଦ୍ରାପଡ଼ାରୁ ପଳେଇ ଆସିଲା ରାଉତ ଆଜ୍ଞା। ଖାଲି ପ୍ରଥମ କଥା ଗାଇବ ଆଜ୍ଞା।
ହଁ, ଆରେ ଖାଲି ଆମ ବହି କାଟିବାକୁ ଆସୁଛନ୍ତି।
ଖାଲି ବହି କେମିତି କାଟିବ ଆଜ୍ଞା?
କେମିତି ବହି କାଟିବୁ ଆଗରେ ଗଲେ
ଖାଲି ବହି କାଟିବ, ଗାଇପାରିବନି।
ହଁ,
ମୁଁ ଗାଏ ରତନ ଦଣ୍ଡ ଆଜ୍ଞା।
ତମର। ହଁ
କୁମାରସମ୍ଭବମ୍ କହୁଛି ମାନେ କାବ୍ୟ ସବୁଦିନ ଗାଇବ,
ହଁ, ସବୁଦିନ କାବ୍ୟ।
କାବ୍ୟ କାବ୍ୟ ଆମର କାବ୍ୟ।
ଓଡ଼ିଆ ଗାଇବୁ ନାହିଁ। ମୋ ଗୁରୁ ମତେ ଶିଖେଇଛି ନା, ମୋ ଗୁରୁ ଶିଖେଇଛି।
ହଁ, ହୁଁ, ଏ
ସାହୁ, ଯଦି ପାଲା କର ଶ୍ଲୋକ ଗାଇବୁ, ଓଡ଼ିଆ ମିଶେଇବୁ ନା ଆଉ।
ହଁ ହଁ ହଁ,
ସମସ୍ତେ ଓଡ଼ିଆ ଗାଇବେ, କାବ୍ୟ ଗାଇବେ।
ଆଉ ନା ନା,
ଗାଇବେ ରାଉତ ଗାଇପାରିବ ଆଜ୍ଞା?
ନା ନା।
ଗାଇପାରିବ ନାହିଁ। ଖାଲି ବଡ଼ ବଡ଼ କଥା କହିବ।
ଉଡ଼ା ଉଡ଼ା କାହାନ୍ତୁ
ଦେଖ ଦେଖ, କଣ ଦେଖ, କଣ ଦେଖ,
ଖାଲି କହିଲେ ଖାଇକି ଶୋଇ ପଡ଼ିବ।
ତୁ ମରିଯିବୁ ମ।
ତାଙ୍କ ବହିଆ ତାଙ୍କ ବହିଆ କଣ ଦେଇଦେବି ତମେ।
ଗାଇଲେ ପାର୍ବତୀ
ହେ, ତମେ ଉଡ଼େଇଲେଣି ତ ବହି। ଆମର କେତେ ବହି ଅଛି ତାକୁ ଦେଖିଲନି ତମେ?
କେତେ ବହି ତମେ କାଟିବ?
କେତେ କାଟିବ ତମେ?
ମୁଁ 80 ବହି ଶିଖିଛି, କେତେ କାଟିବ
କେତେ କାଟିବ? କାଟ।
ଦିନି ନା ମୁଁ ଶିଖିଛି 80 ବହି ଶିଖିଛି ଆଜ୍ଞା। କେତେ ବହି କାଟିବ?
ହଁ, 80 ବହି ଶିଖିଛ?
ହଁ।
80ଥିରୁ କେତେଟା କାଟିବେ ସିଏ?
କେତେଟା କାଟିବେ? 10ଟା କାଟନ୍ତୁ।
କାଟନ୍ତୁ, 20ଟା କାଟନ୍ତୁ, ଆହୁରି 3 କୋଡ଼ି ରହିଲାଣି।
ସ୍ତବ କଲେ ପାର୍ବତୀ।
ହଁ।
ଓଡ଼ିଶୀ।
ହଁ, ଆସ ଆଣ୍ଠୁ ପକେଇ ଦିଅ।
ମତେ ସାହାଯ୍ୟ କର।
ଆଣ୍ଠୁ ପକାଇ ଦିଅ।
ଆରମ୍ଭ କରିଦିଅ ଆପଣ, ତାହେଲେ ଆରମ୍ଭ କରିଦିଅ।
ମୁଁ ଛିଡ଼ା ହେବି।
ଏଇଟା ମରିଯିବ ଆଜ୍ଞା, ମୋ ଭାଇ ମରିଯିବ, ତାର ଜୀବନ ନାହିଁ।
ମୁଁ ଆଣ୍ଠୁ ପକେଇ ଛିଡ଼ା ହେବି।
ଠକୁରା।
ପାର୍ବତୀ, ବ୍ରହ୍ମା ପାର୍ବତୀ ସ୍ତବ କରୁଛନ୍ତି ସାଧୁ ଆଜ୍ଞା। ଗୋଟେ ଓଡ଼ିଶୀ ଗାଇଲି ମାନ ଉପରେ।
ହଁ।
ଗୋଟେ ସ୍ତବ ଗାଉଛି।
ହଁ।
କର କରୁଣା ହର ହର ହେ। ଖଣ୍ଡ ଶଶୀ ଶେଖର।
ଖଣ୍ଡ ପରଶୁଧର ଖଣ୍ଡ ଶଶୀ ଶେଖର ଭୂତ ସୁନ୍ଦରୀ ବର ଭୂତ ସୁନ୍ଦରୀ ବର
ମୁଣ୍ଡ ବାଡ଼ିଆ ଗୋଟେ ଗୀତ ଗାଇବୁ ସମସ୍ତ ପାଣି ଟିକେ ପିଏ।
କାଟ କାଟ ଖାଇଦିଅ।
ଏକ ଗୋଟେ ଗୀତ ଗା, ଗୋଟେ ଗୀତ ଗା।
ଶିବଙ୍କ ପ୍ରତି ଗାଇବୁ, ଶିବଙ୍କ ପ୍ରତି ଗାଇବୁ।
ହଁ। ଆଜ୍ଞା, ଗା, ଯାହା ହଉଛୁ।
ମୋ ଦୁଃଖ ତୁମକୁ ଦିଶୁ ନାହିଁ ପ୍ରଭୁ, ଦିଶୁ ନାହିଁ ପ୍ରଭୁ।
କେଳୁ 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 ଥରେ
ଥାଉ ଥାଉ ତୁମ ତିନି ଆଖି ହୋ, ତୁମେ ମହାଦେବ, ମୁଁ ମହାଦୁଃଖୀ।
ବାବା।
ତୁମେ ମହାଦେବ, ମୁଁ ମହାଦୁଃଖୀ। ମୋ ଦୁଃଖ ତୁମକୁ ଦିଶୁ ନାହିଁ ପ୍ରଭୁ, ଦିଶୁ ନାହିଁ ପ୍ରଭୁ।
ମୋ ଦୁଃଖ ତୁମକୁ
ଦେବୀ କରୁ ପ୍ରଣତି।
ଦେବୀ
ତାର କାନରୁ ଖସିଗଲା ଝଟକି। ଫୁଲମାଳ ଥୋଇ ମା ପାର୍ବତୀ ଶିବଙ୍କ ମୁଣ୍ଡିଆ ମାରୁଛନ୍ତି।
ହଁ।
ଶବ୍ଦ ଶୁଭିଲା, ମୁଣ୍ଡିଆ ମାରିବା ଶବ୍ଦ ହେଇଗଲା। ଶିବ ଟିକେ ଅନେଇ ଦେଲେ, ପାର୍ବତୀକୁ ଅନେଇ ଦେଲେ, ଆଖି ଖୋଲି ଯାଇଛି।
ହଁ। ହଁ।
କନ୍ଦର୍ପ ଅନେଇଛି।
ହଁ।
ଏଥର ତ ଯିବୁ କୁଆଡେ? ନାରୀ ପୁରୁଷ ପାଖରେ ମିଳି କୁଆଡେ ଯିବୁ?
ହଁ।
ଶିବ ଏତିକି ସରଳ କାମ କରିନଥାନ୍ତା।
ନା।
ପାଖେ ନାରୀ ଅଛି।
ପାଖେ ନାରୀ ଅଛି।
ମୋହର
ସରସ ମୋହର।
ଅଙ୍ଗରେ ଗାଇ
ଇଏ ହୋ ବଜିବ
ସମୋହନ ସର
ମୋହର ସାରା ଆରେ ଚନ୍ଦ୍ର ଧରିଲା।
ଧରି ଶିବଙ୍କୁ ମାରିବା ପାଇଁ।
ଇଏ ହୋ ମାରିବ।
ପାର୍ବତୀ ମୁଖରେ ଶିବଙ୍କ ଆଖି ପଡିଯାଇଛି ନା, ନାରୀକି ଦେଖି ଦେଇଛନ୍ତି। ଓ ସେଟା ସମୋହନ ସର ପ୍ରହାର କଲା କନ୍ଦର୍ପ, ଶିବ ବକ୍ଷରେ ବାଜିଗଲା, ହୋଇଗଲେ ହର।
ହୋଇଗଲେ ହର।
ଚିନ୍ତା ଧୀର ସମଗ୍ର
ଚାହିଁଲେ।
ପାର୍ବତୀଙ୍କ ବିବାହ ଘର। ଟିକେ ଆଖି ଫିଟିଥିଲା, ବାଜିଲା କନ୍ଦର୍ପ ସାର୍ 15 ଆଖି ଫିଟିଗଲା। ସବୁ ଆଖି ଅନେଇ ଦେଲେ। କନ୍ଦର୍ପ ଶର ମାରୁଛି ଆଜ୍ଞା।
ହଁ।
କେମିତି ଶର ମାରୁଛି?
କେମିତି?
କାବ୍ୟ କୁମାରସମ୍ଭବମ୍ କବି କାଳିଦାସ ଲେଖିଲେ, ଶର ମାରୁଛି ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିଂ ନତಂ ସମାଙ୍କୁତ ଶବ୍ଦପାଦ
ହଁ। ଲେଖିଲେ। ହଁ।
ଦତ୍ତ ଚାରୁ ଚାପಂ ପ୍ରହନ୍ତୁମ ଅଭିଗତ ମାତୃଦେବୀ।
ହଁ।
ଛିଡ଼ା ହେଇଛି କନ୍ଦର୍ପ ଏମିତି ଆଜ୍ଞା।
ହଁ।
ଦକ୍ଷିଣ ପାଙ୍ଗ ଶିବଙ୍କ ଆଖି ଆଜ୍ଞା ଶରକୁ ଯୋଚି ଭିଡ଼ି ଭିଡ଼ି ଆଣିଛି, ମୁଖ ଏଇ ପାଖରେ ଅଛି, ଆଖି ପାଖରେ ଅଛି।
ହଁ। ଭିଡ଼ି ଆଣିଛି।
ଶର ପ୍ରହାର କରୁଛି, ଚତିର୍ଥ ଚାପ ଚାପଟ ବଙ୍କା ବୁଲି ଯାଇଛି, ହୋଇଗଲେ ହର।
ହଁ, ବୁଲି ଯାଇଛି ତାକୁ।
ହୋଇଗଲେ ହର।
ଚିତ୍ତ ଧୀର ଶିବ ଚଞ୍ଚଳ ହେଇଗଲେ।
ହଁ।
ଚଞ୍ଚଳ ହେଇଗଲେ।
କନ୍ଦର୍ପ ଶର ମାରିଲା।
ହଁ।
କନ୍ଦର୍ପ କୁଆଡେ ଗଲା?
କୁଆଡ଼େ ଗଲା? କୁଆଡ଼େ ଗଲା?
କୁଆଡେ ଗଲା?
କୁଆଡ଼େ?
ସେତେବେଳେ ବିକୃତି କାରଣ ଶିବ ଜାଣିବା ପାଇଁ ତ୍ରିଲୋଚନରେ ଦେଲେ ଚୌଦିଗେ ଚାହିଁ। କିଏ ଶର ମାରିଲା?
ହଁ।
କିଏ ଶର ମାରିଲା?
ଚାହିଁଲେ ଚାହିଁଲେ।
ଆଜ୍ଞା, ଅଗ୍ନି ଫିଟିଗଲା।
ହଁ।
ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ତିନି ଆଖି ଫିଟିଗଲା। ଦେଖିଲେ କନ୍ଦର୍ପକୁ, କହିଲେ ସୁରାଧମ କନ୍ଦର୍ପ,
ହଁ। ହଁ।
ତପସ୍ୟା ଭାଙ୍ଗିଲୁ, ଶର ପ୍ରହାର କଲୁ, ଶର ପ୍ରହାର କଲୁ, ଜାଳି ଦେବୀ ରେ।
ହଁ, ପାପିଷ୍ଠ।
ଚାହୁଁ ଚାହୁଁ ଅଗ୍ନି ଚକ୍ଷୁରୁ ହେଲା ଅଗ୍ନି ବାହାର। ଚାହୁଁ ଚାହୁଁ ଅଗ୍ନି ଚକ୍ଷୁରୁ ହେଲା ଅଗ୍ନି ବାହାର। ସ୍ୱର୍ଗରେ ଦେବତା ଡାକିଲେ ବିଭୁ କ୍ରୋଧ ସଂହାର। ଶିବଙ୍କ ରାଗଟି ଆଜ୍ଞା, ଅଗ୍ନି ବାହାରିଲା ଅଗ୍ନି ଚକ୍ଷୁରୁ। ଡାକିଲେ ଦେବତା ମାନେ, କୁମାରସମ୍ଭବ କାଳିଦାସ ଲେଖିଲେ, ଦେବତା ଡାକିଲେ, କହିଲେ କ୍ରୋଧಂ ପ୍ରଭୋ ସଂଘର ସଂଘରେତି ରାଉତ ବହି ଶୋକ ଗୁନ୍ଥା
ଲେଖିଲେ।
ହଁ।
ବହି ଯୋଉଠି ରହିବ କେତେ ସ୍ୱର୍ଗ ଗାଉ ଦେଖିବା ଆଜ୍ଞା,
ହଁ। ଦେଖିବା, ଦେଖିବା କେତେ ସରକାର ହଉଛି।
ଚିଡ଼ିଆଖାନା ଦେଖିବା କେମିତି ପାଲା ଗାଉଛ।
ହଁ।
ଚିଡ଼ିଆଖାନାରେ ମାଲ କେତେ ଅଛି ଜଣା ପଡ଼ିବ।
କ୍ରୋଧಂ ପ୍ରଭୋ ସଂଘର ସଂଘରେତି
ସଙ୍ଗର ସଙ୍ଗରତି
ତାପଦକି ରଙ୍ଖେ ମରୁତಂ ଚରନ୍ତି ତାପତ ସବହ୍ନି ଆରେ ଭବନେତ୍ର ଜନମା ଭସ୍ମ ଶେଷ ମଦନಂ ଚକାର।
ମଦନ।
ଦେବତା ଡାକିଲେ, ଶିବ କ୍ରୋଧକୁ ସଂହାର କର, କ୍ରୋଧକୁ ସଂହାର କର।
ହଁ। ପ୍ରଥମ ପ୍ରଥମ ପ୍ରଥମ।
ଆମେ କନ୍ଦର୍ପ ପଠେଇଛୁ ତାରକା ମରିବା ଯାଇଥିଲା ଶିବଙ୍କ ଯୋଗ ଭାଙ୍ଗିବା ଆଜ୍ଞା।
ହଁ।
ଯୋଗ ଭାଙ୍ଗିଲା, ପ୍ରାଣ ପଳେଇଲା ଆଜ୍ଞା, ଭସ୍ମ ହେଇଗଲା।
ହଁ। ପଳେଇଗଲା ଆଜ୍ଞା।
ଶିବ ଉଠିଲେ, କହିଲେ ନନ୍ଦୀ,
ହଁ। ହଁ।
ଏ ନନ୍ଦୀ,
ପ୍ରଭୁ।
ଏଇଟା ଭଲ ଜାଗା ନୁହଁ, ତପସ୍ୟା କରିବିନି,
ନା।
ଆଉ କଣ କରିବୁ?
ଅନ୍ୟଠିକି ପଳେଇବା।
ପଳେଇବା, ପଳେଇବା।
ପାର୍ବତୀ ଇଚ୍ଛା କରିଥିଲେ, ଶିବଙ୍କ ଯୋଗ ଭାଙ୍ଗିଲା,
ହଁ।
ହଁ।
ମତେ ହଁ କରିବା ଭାରତ ରୂପରେ ନେବେ ଆଜ୍ଞା।
ହଁ ହଁ ହଁ।
ବାହା ତ ହେବିନି ଆଉ।
ବାହା ହେବିନି, ଏଠି ରହିବୁ କାହିଁକି?
ବା ନାଇଁ ନାଇଁ,
ଶିବ କହିଲା ବାହା ହେବିନି, ବାହା ହେବିନି,
ବା ହେବିନି,
ନା।
ନାରୀ ମରିଛି ମରିଛି ମରିଛି, ଆଉ କଣ ବାହା ହେବି?
ମରିଛି ତ ଥରେ ମରିଛି ମରିଛି, ଆଉ କାହିଁ ବାହା ହେବି?
ସତୀ ମରିଗଲା, ଆଉ ଗୋଟେ ବାହା ହେବି କଣ ଆଜ୍ଞା?
ନା ନା।
ବିବାହ ହେବି ନାହିଁ।
ବିବାହ ହେବି ନାହିଁ।
ଶିବ ବିଚାରିଲେ, ଖୁସି କରି ପଳାଇଲେ।
ଶିବ ବିଚାରିଲେ ପଳାଇଲେ, କାନ୍ଦିଲେ ପାର୍ବତୀ, ସୀତା ଘରେ ଯାଇ ଏ ହୋ ମା କୋଳରେ କାନ୍ଦିଲେ।
କାନ୍ଦିଲେ ପାର୍ବତୀ, ସୀତା ଘରେ ଯାଇ ମା କୋଳରେ କାନ୍ଦିଲେ। ସତୀ ମାନେ କାହାକୁ କହିବୁ?
ହଁ।
ସତୀ କାହାକୁ କହନ୍ତି?
ସତୀ, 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 ହଁ ହଁ ଆଜ୍ଞା, ସତ ସତୀ କହନ୍ତି ଯିଏ ଅଣ୍ଡା ଦିଏ, ଅଣ୍ଡା ଦିଏ ଯିଏ, ଏ ଝିଟି ପିଟି।
ହଁ, ଯାଠାରେ ମତି ଯଦି ସିଏ ପତି, ସେ ହଉଛି ସତୀ ଆଜ୍ଞା।
ହଁ।
ସତୀ।
ଯାହାଠାରେ
ଯେ ମହିଳାକୁ ବାହା ହେବି,
ହଁ।
ହଁ ହଁ।
ସିଏ ଯଦି ବାହା ହବ ସବୁ ସତୀ ଆଜ୍ଞା।
ସତୀ।
ପାର୍ବତୀ ଇଚ୍ଛା କଲେ ମୁଁ ଶିବଙ୍କୁ ବାହା ହେବି, କାହାକୁ ବିବାହ ହେବି ନାହିଁ।
ହଁ ହଁ।
ଶିବ କହିଲେ ମୁଁ ବାହା ହେବିନି, ଝିଅ କହୁଛି ବାହା ହେବି, ଜୁଆଇ କହୁଛି ବାହା ହେବିନି, ହବ କଣ ଆଜ୍ଞା?
ନା। ବାହା। ହଁ ହଁ। ମେଳ କୋଉଠି ହବ?
ପାର୍ବତୀ କହିଲେ ଆଉ କାହାକୁ ବାହା ହେବିନି,
ନା, ମୁଁ ସେଇ ଶିବକୁ ବାହାରିବି।
ନା ନା,
ଶିବଙ୍କୁ ଛାଡ଼ିଲେ ଅନ୍ୟପତି ମୋହର କେହି ତ ହୋଇବେ ନାହିଁ।
ଶିବକୁ ଛାଡ଼ିଲେ ଅନ୍ୟପତି ମୋର ହୋ କେହି ତ ହୋଇବେ ନାହିଁ।
ଶିବଙ୍କର ନାରୀ ପାର୍ବତୀ ହୋଇବ, ପୁରାଣ ଦେଲାଣି କହି।
ଶିବଙ୍କର ନାରୀ ପାର୍ବତୀ ହୋଇବ, ହୋ ପୁରାଣ ଦେଲାଣି କହି।
ଇଏ ତ ପାର୍ବତୀ ମନା କରୁଛନ୍ତି, ଶିବ ମନା କରୁଛନ୍ତି, ପାର୍ବତୀ ହଁ କରୁଛନ୍ତି ବାହା ହେବାକୁ।
ହଁ,
ଶିବ ମନା କରୁଛନ୍ତି, ପାର୍ବତୀ କହୁଛନ୍ତି ବାହା ହେବି। ଏ କେମିତି କଣ ହବ କି?
କେମିତି ହବ ଶୁଣୁରେ। କୁମାରସମ୍ଭବ କାବ୍ୟ କାଳିଦାସ କବି ଭବ୍ୟ କିପରି ଲେଖି ଅଛନ୍ତି।
ମାରି ହୋ ମାରି ହୋ ମାରି ହୋ
କାଳିଦାସ କବି ଖାନ୍ତି, କବି କାଳିଦାସ ମହାକବିଟି
ମାରି ହୋ।
ହଁ ହଁ। ମହା
କେମିତି ବାହାରେ ଶୁଣିବୁ ରେ। ମା ପାଖରେ ଝିଅ ଅଳି କଲେ, କହିଲେ ମା ମନସ୍ଥ କରିଥିଲି ଶିବ ମୋର ଜାମାତା ହେବେ।
ହଁ। ମା। ହଁ ହଁ। ହଁ ମା।
ଶିବ ମନା କଲେ ବିବାହ କରିବେନି, ଶିବଙ୍କୁ ବାହା ନେଲେ ମୁଁ ମରିବି, ବଞ୍ଚିବିନି, ବଞ୍ଚି ମରିଯିବି।
ମନା କଲେ। ହଁ। ତୁ ମରିବୁ,
ଝିଅ
ତୁ ମରନି, ମୁଁ ତତେ ବୁଝେଇ କହୁଛି, ଆଉ ଅନ୍ୟ ଦେବତା ଅଛନ୍ତି, ମୁଁ ବାହା କରିଦେଇ
କାହାକୁ ବିବାହ ହେବି ନାହିଁ। ଶିବ ମୋର ସ୍ୱାମୀ, ତାଙ୍କରି ପାଦରେ ଶିବ କିଛି ନୁହେଁ।
ଶିବଙ୍କର ସ୍ୱାମୀ ତାଙ୍କରି ପାଦରେ ହୋ ଶିବର
ଅନ୍ୟ ସ୍ୱାମୀ ପାଶ କେବେ ହେଲେ ଯିବି, କହିଲି ମୁହିଁ ବୁଝାଇ।
ଅନ୍ୟ ସ୍ୱାମୀ ପାଶେ କେବେ ନ ଯିବି ହୋ କହିଲେ ମୁହିଁ ବୁଝାଇ।
ଝିଅ ମାଙ୍କ କଥାବାର୍ତ୍ତା ଚାଲିଛି, ଚନ୍ଦ୍ରକୁ ହସ ହେଇଗଲା ଆଜ୍ଞା, ବସନ୍ତ ପଳେଇଲା, ରତି କୁଆଡ଼େ ଯିବ?
ହଁ।
ରତି ଦେଖିଲା ସ୍ୱାମୀ ମରିଗଲେ, ପାଉଁଶ ହେଇଯିବ ଆଜ୍ଞା,
ହଁ ହଁ।
ହଁ।
କଣ କଲା?
ଅଙ୍ଗକ ପାଉଁଶ ହେଇଯାଇଛି ଆଜ୍ଞା।
ହଁ, ରତି କଣ କଲା?
ସ୍ତ୍ରୀ କାନ୍ଦୁଛି, ରତି କାନ୍ଦିବନି ଆଜ୍ଞା?
କାନ୍ଦିବନି? ନିଶ୍ଚୟ କାନ୍ଦିବ।
ସ୍ୱାମୀ ମରିଗଲା, ସ୍ତ୍ରୀ କାନ୍ଦିବନି ଆଜ୍ଞା?
ହଁ।
ଯାହା ସ୍ୱାମୀ ମରିଗଲେ ତାର ସେ ତ କାନ୍ଦିବ।
କେମିତି କାନ୍ଦୁଛି କାଳିଦାସ ଦେଖିଲେ।
କେମିତି? ହଁ।
ବାଇ କୁମାରସମ୍ଭବମ୍
ହଁ।
ମୋହପରାୟଣା ସତୀ
ସତେ।
କାମବଧୂର୍ବିବୋଧିତା ପ୍ରତିପାଦ
ହଁ ହଁ।
ପ୍ରତି ବିଧବା ହବ ନା ମୁଣ୍ଡ ବାଡ଼ିକିରି କାନ୍ଦୁଛି।
ଆଚ୍ଛା।
ହଁ।
ଅଥ ମୋହ ପରାୟଣା ସତୀ, ପ୍ରତି ମୋହ ହେଇଛି ଆଜ୍ଞା, ବିବସା, ବସ୍ତ୍ର ନାହିଁ, କେଶ ଫିଟି ଯାଇଛି,
ସତୀ। ହଁ ହଁ। ହଁ। ନା।
ହଁ।
ମୁଣ୍ଡ ବାଡ଼ିକିରି କାନ୍ଦୁଛି। ପ୍ରତି ନୂଆ ବିଧବା ହେଲା ଆଜ୍ଞା।
ଆଚ୍ଛା।
ହଁ, ନୂଆ ବିଧବା।
କାଳିଦାସ ନୂଆ ବିଧବା କଣ ଆଜ୍ଞା?
ଆଉ ନୂଆ ବିଧବା କଣ ଗୋଟେ? ବିଧବା ତ ବିଧବା, ଆଉ ନୂଆ ବିଧବା କଣ ଗୋଟେ?
ଏଇଟା ନୂଆ କଥା ହେଲା ଆଜ୍ଞା।
ନୂଆ କଥା।
ଦେବତା ମାନେ ମରନ୍ତିନି, ଦେବମାନେ ବିଧବା ହୁଅନ୍ତିନି।
ନାଇଁ।
ନା।
ନା ନା ନା।
ଅର୍ପି ଦେବାଙ୍ଗନା ନା ଆଜ୍ଞା?
ହଁ।
ଆରେ।
ମର୍ତ୍ତ୍ୟକୁ ଆସିଲା ସ୍ୱାମୀ ମଲା, ବିଧବା ହେଲା।
ହଁ।
ନବ ବୈଧବ୍ୟ ମସ ହେବ ଜନନୀ।
ବେଦନା।
ନୂଆ ବିଧବା ରତି ହେଲା, କାନ୍ଦୁଛି ଅଥ ମୋହ ପରାୟଣା ସତୀ। ସ୍ୱାମୀ ଯେଉଁ ଯୁବତୀ ପତି ମରେ,
ଭାଗ୍ୟବତୀ ବଲି ତାରେ, ମରେ ଭାଗ୍ୟବତୀ ବଲି ତାରେ।
ଯୁବତୀ
ତାକୁ ଦୁଷିତା ହୁଏ ସାରେ, ଦଇବ ଦଇବ ଦଇବ, ତାକୁ ଦୁଷିତା ହୁଏ ସାରେ।
କବି ଲେଖିଲେ, ଯୋଉ ଯୁବତୀ ପତି ଆଗରେ ମରେ, ନାରୀ ମରିଗଲା, ସ୍ୱାମୀ ଅଛି, ସେ ଭାଗ୍ୟବତୀ ନା ସାଧବ ନାରୀ ହେଲା।
ହଁ। ହଁ, ଭାଗ୍ୟବତୀ।
ଯଦି ସ୍ୱାମୀ ମରିଗଲା, ସ୍ତ୍ରୀ ବଞ୍ଚିଛି, ବିଧବା ହେଲା ନା ଆଜ୍ଞା, ସେ ଭାଗ୍ୟହୀନ ହେଇଗଲା।
ହଁ ହଁ।
ରତି ବଞ୍ଚିଛି, ସ୍ୱାମୀ ମରିଗଲା ଆଜ୍ଞା, ଝିଅ ମୁଣ୍ଡ ପିଟି କାନ୍ଦୁଛି, କିଏ ବୁଝେଇବ?
ହଁ।
କିଏ ବୁଝାଇବ? କିଏ ଅଛି କି ନ ନ କେହି ନାହାନ୍ତି।
ଝିଅ ଅଛି, ମା ଅଛି କି ବାପା ଅଛି, ବୋଉ ଅଛି, କିଏ ବୁଝେଇ ଦବ? ନିର୍ଜନ କାନନେ ରତି କାନ୍ଦୁ ଅଛି, ବୁଝାଇବ କିଏ ତହିଁ?
ନିରଳ କାନନେ ରତି କାଲୁଆଛି, ବୁଝାଇବ କିଏ ତହିଁ?
ବୁଝାଇବା ପାଇଁ ପଣ୍ଡିତ ମଣ୍ଡଳୀ କେହି ଜଣେ ପାଶେ ନାହିଁ।
କିଏ ବୁଝାଇବା ପାଇଁ ପଣ୍ଡିତ ମଣ୍ଡଳୀ କେହି ଜଣେ ପାଖେ ନାହିଁ।
ରତି ମୁଣ୍ଡ ପିଟି କାନ୍ଦୁଛି।
ହଁ ହଁ।
ବାପା ଜାଣିଲା, ପ୍ରତିଙ୍କର ପିତା ଆଜ୍ଞା ବ୍ରହ୍ମା।
ହଁ। ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା ଜାଣିଲେ ପୁଅ ଝିଅ ବିଧବା ହେଇଗଲା।
ହଁ।
ମରାଳ ବାହାନେ ବସି କରି ଧାତା, ଝିଅ ପାଖରେ
ମରାଳ ବାହାନେ ବସି କରି ଧାତା, ଝିଅ ପାଖରେ ନିରଇ, ଝିଅକୁ ଚାହିଁନା ପିତାମହ ବ୍ରହ୍ମା
ଝିଅକୁ ଚାହିଁ ପିତାମହ ବ୍ରହ୍ମା ବଚନ ଦେଲେଣି କହି।
ବଚନ ଦେଲେଣି କହି।
ବ୍ରହ୍ମା ଜାଣିଲେ ଝିଅ ବିଧବା ହେଇଗଲା।
ଓହୋ।
ପିତା ତାଙ୍କର ବ୍ରହ୍ମା।
ହଁ।
ବ୍ରହ୍ମା ଆସିଲେ, ଝିଅ ପାଖରେ ପହଞ୍ଚିଲେ, ଝିଅକୁ ବତେଇଲେ, କହିଲେ ମା ରତି, ଗତେ ଶୋକ ନ କର୍ତ୍ତବ୍ୟଂ।
ହଁ। କଣ ବାବା? ବାପା।
ସ୍ୱାମୀ ମରିଗଲା, ଆଉ ଫେରିବନି,
ନାଇଁ ନାଇଁ ବାପା,
ମଲା ଲୋକ ଫେରିବନି ଆଉ, ତୋ ସ୍ୱାମୀ ଆଉ ଫେରିବ ନାହିଁ ରେ।
ନାଇଁ ବାପା। ବାପା, ତମେ ଥାଉ ଥାଉ ତମରି ଆଗରେ ମୁଁ ବିଧବା ହେଇଗଲି, ମୋ ସ୍ୱାମୀ ଚାଲିଗଲେ।
ସ୍ୱାମୀ କି ପାଇବୁ,
କେମିତି ଆଉ ପାଇବି ବାବା?
ସ୍ୱାମୀ କି ପାଇବୁ, ସ୍ୱାମୀ କି ପାଇବୁ?
କେତେବେଳେ ପାଇବି ବାପା? କେତେବେଳେ ପାଇବି?
ଏ ଯୁଗରେ ପାଇବୁନି, ସତ୍ୟ ସରି ଆସିଲାଣି।
ଆଉ ହଁ।
ତ୍ରେତା ଯୁଗ ଯିବ, ଦ୍ୱାପର ହୋଇବ, ଦ୍ୱାପର ଯୁଗରେ ତୁ ହିଁ
ଯୁଗ ଯିବ, ଦ୍ୱାପର ହୋଇବ, ଦ୍ୱାପର ଯୁଗରେ ତୁହି ଓ ସ୍ୱାମୀକୁ ପାଇବ, ଶଶି ଗୌରବ
ସ୍ୱାମୀକୁ ପାଇବୁ। ଗୌରବ ସେ ଜନ୍ମ ହେବ ସ୍ୱାମୀ ଯାଇ।
ସ୍ୱାମୀ ଯାଇ।
ସତ୍ୟ ସରି ଆସିଲା, ତ୍ରେତା ଯୁଗ ଯିବ, ଦ୍ୱାପର ହବ, ଦ୍ୱାପରରେ ସ୍ୱାମୀକୁ ପାଇବୁ।
ବାପା, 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 ଏତେ ସମୟ ଅପେକ୍ଷା କରିବି, କୋଉଠି ରହିବି ବାପା?
ରହିବୁ କୋଉଠି? ସମ୍ବରାସୁର ଶିକାରକୁ ଆସିଛି, ସମ୍ବରାସୁର ଗୃହରେ ଯାଇ ରହିବୁ ତୁ ହିଁ।
ହଁ ହଁ।
ରହିବୁ ତୁହି,
ସମ୍ବରାସୁର ଗୃହରେ ଏବେ ରହିବୁ ନାହିଁ।
ଆଉ ରହିବୁ ନାହିଁ ରେ ମାନସ, ରହିବୁ ନାହିଁ।
ସମ୍ବରାସୁର ଶିକାରକୁ ଆସିଛି, ସ୍ତ୍ରୀ କରିକି ନବ,
ବାପା, ବାପା, ତାପରେ ମୁଁ ରହିବି
ତା ଘରେ ରହିବୁ।
ନାହିଁ ବାପା।
ସତ୍ୟ ସରିବ, ତ୍ରେତା ସରିବ, ଦ୍ୱାପର ଆସିବ, ଦ୍ୱାପର ଯୁଗରେ ତୋ ସ୍ୱାମୀ ଜନ୍ମ ହବ।
ହଁ ହଁ। ତାପରେ ଯାଇକି
କୃଷ୍ଣଙ୍କର ପୁଅ କନ୍ଦର୍ପ ହୋଇନା
ନରକ ହୋଇନା ଜନମ ହୋଇବ,
ହୋଇବ, ଦ୍ୱାପରେ ପାଇବୁ ତୁ ହିଁ।
ତମର ପାଇବୁ ତୁଇ।
ଦୁଇ ଯୁଗ ଯାକ ଅସୁର ଗୃହରେ ରହିବୁ ତୁ ବାପ ଯାଇ।
ଦୁଇ ଜଗନ୍ନାଥ ଶାସନ ଗୃହରେ ରହିବୁ
ବାପା, ମୁଁ ସମ୍ବରାସୁରପୁରରେ ରହିବି, ଦୁଷ୍ଟିଟା ତାପରେ କେମିତି ରହିବି କହିଲ ବାବା?
ହଁ, ଗୋଟେ ମନ୍ତ୍ର ବତାଉଛି, ମନ୍ତ୍ର ପଢିଲେ ତୋ ଦେହରୁ ଗୋଟେ ଝିଅ ବାହାରିବ, ପଡି ପଡି ଝିଅ ବାହାରିବ, ତା ସାଙ୍ଗେ ସମ୍ବରାସୁର ମନ କରିବ, ତତେ ଛୁଇଁ ପାରିବନି।
ବାପା, ମୋ ହଁ ହଁ। ହଁ। ବାପା, ମତେ ତମେ ସେଇ ମନ୍ତ୍ର ବତେଇ।
ହଁ, ବତଉଛି ପରା, ମନ୍ତ୍ର ଶିଖି।
ହଁ, ବତା ବାପା। ହଁ ହଁ।
ଏ ମନ୍ତ୍ର ପଢିଲେ ତୋ ଅଙ୍ଗରୁ ଗୋଟେ ଜନ୍ମ ହବ।
ହଁ,
ତୋରି ପରି ଝିଅ, ଝିଅକୁ ସମ୍ବରାସୁର ଗ୍ରହଣ କରିବ, ଛୁଇଁ ପାରିବ ନାହିଁ।
ହଁ, ସେ ଗ୍ରହଣ କରି ମତେ ମୋ ପାଖକୁ ଆସିବ। ହଁ, ବାବା ବାବା,
ସତ୍ୟ ସରି ଆସିଲାଣି, ତ୍ରେତା ଯିବ। ଦ୍ୱାପର ଯୁଗରେ ହବିଷି ପାଇବୁ, ମୋର କଥା ମନେ ରଖ
ଦ୍ୱାପର ଯୁଗରେ ହବିଷି ପାଇବ। ମୋର କଥା ମନେ ରଖ।
ଧୀରେ
ସତୀ ଧୀରେ
ସୁର
ସୁରାର
ପୁରା ରହିଲାଣି ଦେଖ।
ପୁରା ରହିଲାଣି ଦେଖ।
ପିତାଙ୍କର କହିବା ଅନୁସାରେ ବିଦଗ୍ଧ ମଣ୍ଡଳୀ ଧୀମନ୍ତ ବର୍ଗ ରତିଗଲା, ରହିଲା ସମ୍ବରାସୁର ଗୃହରେ।
ହଁ ହଁ ହଁ।
କାବ୍ୟ କୁମାରସମ୍ଭବଟି ଦୁଇ ଯୁଗ ରତି ରହିବ,
କୁମାରସମ୍ଭବ।
କୁମାରସମ୍ଭବ ହେଲା ଭଳିଆ ହେଲେ ହବ ନା ଆଉ କଣ ରଖିଦେଲେ କୁମାରସମ୍ଭବ ହବ?
ଦୁଇ ଯୁଗ ରହିବ ରତି ସମ୍ବରାସୁର ଗୃହରେ।
ହଁ ହଁ,
ଆରେ ସମ୍ବରାସୁରକୁ ମାରିବ କନ୍ଦର୍ପ, ତୋ ସ୍ୱାମୀକୁ ମାରିବ ତତେ ନବରେ।
ବାବା ବାବା ବାବା, ମୋ ସ୍ୱାମୀ ତାକୁ ମାରିକି ମତେ ପୁଣି ଆଉ ଥରେ ନେବେ ତେବେ?
ହଁ, ସମ୍ବରାସୁରକୁ ମାରିବ କନ୍ଦର୍ପ, କୃଷ୍ଣଙ୍କ ପୁଅ କନ୍ଦର୍ପ ଦ୍ୱାପର ଯୁଗରେ ଜନ୍ମ ହବ, ସେ ଅସୁରକୁ ସଂହାର କରିବ, ତତେ ଉଦ୍ଧାର କରିବ।
ହଁ ହଁ ହଁ, ମତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଅପେକ୍ଷା କରିବି ଆଉ।
ହଁ, ଦୁଇ ଯୁଗ ଯାକ ଅପେକ୍ଷା କରିବୁ, ମୋର କଥା ମନ ଦେଇ
ଦୁଇ ଯୁଗ ଯାକ ଅପେକ୍ଷା କରିବ। ହୋ କଥା ମନ ଦେଇ ଶୁଣ ତୁରେ ମା, ପିତା କହୁଅଛି
ଶୁଣ ତୁରେ ମା, ପିତା କହୁଅଛି ଅରଣ୍ୟ ମଧ୍ୟକୁ ଧାଇ।
ହୋ ଅରଣ୍ୟ ମଧ୍ୟେ ମୁଁ ଯାଇ।
ବାବା,
ଅରେ ମୁଁ ସମ୍ବରେଶ୍ୱର ଗୃହରେ ସମ୍ବରେଶ୍ୱର ତ ଅଙ୍ଗ ଛୁଇଁ ପାରିବନି।
ହଁ, ନା ନା, ହଁ ହଁ,
ଏ ମନ୍ତ୍ର ଶିଖି ମନ୍ତ୍ର ପଢିଲେ ଅଙ୍ଗର ଝିଅ ଜନ୍ମ ହବ ଝିଅ ସାଙ୍ଗରେ।
ବିଶେଷ ସୂଚନା, ଓଗାଳପୁର ଚରଣ ବାବୁ ଗାୟକଙ୍କ କାବ୍ୟରାଜି ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ସେ ଭାଇଙ୍କୁ ଆମର ଅଶେଷ ଧନ୍ୟବାଦ।
କିଏ କହିଲ?
ଚରଣ ବାବୁ ଓଗାଳପୁର।
ହଁ, ଚରଣ ବାବୁଙ୍କର ନାରାୟଣ ମଙ୍ଗଳ ବୋଲନ୍ତ କବାର।
ହରି ବୋଲ।
ଆରେ କଣ ପଇସାଟା ମିଳିବ, ପାଲା ହଉଛି ହଉଛି ନା ଆଉ।
ହଁ
ଆରେ ଶୁଣୁ, ରତି ରହିଲା ସମ୍ବରେଶ୍ୱର ଗୃହରେ ଆଜ୍ଞା।
ହଁ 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 ହଁ
ବାପା କଥା ମାନିକି ମନ୍ତ୍ର ଶିଖିଲା, ଅଙ୍ଗୁର ଝିଅ ବାହାରିଲା, ଝିଅ ସାଙ୍ଗରେ ବିବାହ କରିବ ଅସୁର ଆଜ୍ଞା, ରତି ଛୁଇଁ ପାରିବ ନାହିଁ।
ହଁ।
ପାର୍ବତୀ କଥା କଣ ହେଲା ଲେଖିଲେ ବାମୁଣ୍ଡା ରାଜା। ବାମୁଣ୍ଡା ରାଜା କହିଲେ, ପାର୍ବତୀ ଇଚ୍ଛା କଲେ ଇଚ୍ଛିଲା ରୂପ ଅଛି, ଇଚ୍ଛିଲା ରୂପ ଅଛି, ନିଦର ରୂପକୁ
ଥିଲା ରୂପ ଅଛି, ଥିଲା ରୂପ ଅଛି, ନିଦାର ରୂପକୁ
ତପସ୍ୟା କରି ଗହିର।
ତପସ୍ୟା କରି
ପାର୍ବତୀ କହିଲେ, ବିନା ତପସ୍ୟା ଶିବ ଆସିବେନି, ବାହାରେ ଆସିବ, ତାକୁ ତପସ୍ୟାରେ ବନେଇବି, ସାରା ଜୀବନ ଡାକିବି, କେମିତି ବାହାଘର ଦେଖିବି। ମା ପାଖେ ପାର୍ବତୀ ମୁଣ୍ଡିଆ ମାରିଲେ, ହେଲେ ମା ମତେ ଆଶୀର୍ବାଦ କର, ମୁଁ ତପସ୍ୟା କରିବି, ତପସ୍ୟା କରିବି।
ହଁ ହଁ, ତପସ୍ୟା କରିବି, ତପସ୍ୟା କରିବି।
ମହାକବି କାଳିଦାସ ଲେଖିଲେ, ଝିଅ ମତେ ଭଲ କରି ପାଇବ, ତପସ୍ୟା କଲେ ନା ଆଜ୍ଞା।
ଆଚ୍ଛା, ହଁ, ଆଉ
ବିନା ତପସ୍ୟାରେ ଜ୍ୱାଇଁ ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ, ହେଇପାରିବନି।
ତପସ୍ୟା କଲେ ଭଲ ଜ୍ୱାଇଁ ପାଇବ ନା।
ହଁ ହଁ, ନାଇଁ ନାଇଁ, ହଁ, ନା
ଶିବ ଜ୍ୱାଇଁଟି ସହଜ କଥା କି ଆଜ୍ଞା? ଏମିତି ଜ୍ୱାଇଁ ମିଳିବେ କି ଆଜ୍ଞା? ମିଳିବେନି। ଶିବଙ୍କ ଜ୍ୱାଇଁ ମିଳିବେ ନାହିଁ।
ନା,
ମାଙ୍କୁ ମୁଣ୍ଡିଆ ମାରିଲେ ଆଦ୍ୟଶକ୍ତି ପାର୍ବତୀ, ବାପାକୁ ମୁଣ୍ଡିଆ ମାରିଲେ, କହିଲେ ପିତା ମତେ ଆଶୀର୍ବାଦ କର, ଶିବ ମତେ ଗ୍ରହଣ କରିବେ।
ହଁ ହଁ, ହେ, ହଁ, ହେ
ତପସ୍ୟା ସବୁ ଧରିନେଲେ।
ହେ,
କବି ଲେଖିଲେ, କାଳିହାର ମାଳ
ହଁ, କାଳିଧାର ବାର ପାୟନ ଗଳେ
ପାଇଲେ ଗଲେ ରୁଦ୍ରାକ୍ଷର ମାଳ
ରୁଦ୍ରାକ୍ଷର ମାଳ
ବହୁ ସାହି ବରଦେ ପିନ୍ଧିଲେ ବୃକ୍ଷର ବଳକଳ।
ବହୁ ସାହି ଏ ବରଦ ପିନ୍ଧିଲେ ବୃକ୍ଷର ବକଳ।
ହାର ଥୋଇଦେଲେ, ମୂଲ୍ୟବାନ ବସ୍ତ୍ର ଥୋଇଦେଲେ, ରୁଦ୍ରାକ୍ଷ ମାଳ ପକେଇଲେ,
ହଁ
ବୃକ୍ଷର ବଳକଳ ପରିଧାନ କଲେ ଆଜ୍ଞା।
ହଁ ହଁ ହଁ, ଆଚ୍ଛା, ହଁ
ଶାଢ଼ୀ ଥୋଇଦେଲେ, ବଳକଳ ପିନ୍ଧିଲେ, ହାରମାଳା ଥୋଇଲେ, ରୁଦ୍ରାକ୍ଷ ମାଳ ପକେଇଲେ। ଶିବ ଯାହାକୁ ସନ୍ତୁଷ୍ଟ ହେବେ ଆଜ୍ଞା।
ହଁ, ତପସ୍ୱୀ ବେଶକୁ ଏ ପାର୍ବତୀ ଧରିଲେ ହିମାଳୟ ଧୀରେ ଯାଇ ତପସ୍ୟା କରିଲେ ସେବେ ପାର୍ବତୀ
ତପସ୍ୱୀ ବେଶକୁ ଧରିଲେ, ହିମାଳୟ ଧୀରେ ଯାଇ ତପସ୍ୟା କରିଲେ। ପାର୍ବତୀ ଶିବକୁ ପାଇବା ପାଇଁ
ଶିବକୁ ପାଇବା ପାଇଁ।
କଲେ କିପରି ତପସ୍ୟା? ଖରା ଦିନ ପଞ୍ଚାଗ୍ନି ତପ କଲେ ପାର୍ବତୀ
ପାର୍ବତୀ ତହିଁ ଭଲା ପାର୍ବତୀ ତହିଁ ଭଲେ ପାର୍ବତୀ ତହିଁ ପାର୍ବତୀ ତହିଁ ଭଲା ପାର୍ବତୀ ତହିଁ ମନକୁ ଦେଇ ଭଲା ମନକୁ ଦେଇ।
ଝିଅମାନେ ପାଲା ଶୁଣୁଛ, ଭଲ ଜ୍ୱାଇଁ ପାଇବ ବୋଲେ କଣ କରିବ ଝିଅ ଆଜ୍ଞା?
କଣ କରିବ?
ଖରା ଦିନରେ ପାର୍ବତୀ ପଞ୍ଚାଗ୍ନି ତପ କଲେ,
ହଁ।
କେମିତି?
ଚାରିପଟେ ଚାରିଗଦା ନିଆଁ,
ହଁ।
ପାହାଡ଼ ଉପରେ ଚାରିପଟେ ଚାରିଗୋଟା ନିଆଁ, ଉପରେ ସୂର୍ଯ୍ୟ ଗୋଟେ।
ଉପରେ ସୂର୍ଯ୍ୟ, ସିଏ ଗୋଟେ ନିଆଁ, ଚାରିଗଦା ନିଆଁ, ସୂର୍ଯ୍ୟ ଏକ ନିଆଁ, ମଝିରେ ପାର୍ବତୀ ବସିଲେ।
ହଁ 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 ହଁ
ହଁ।
ଶିବଙ୍କୁ ଚିନ୍ତା କଲେ, କେମିତି ଚିନ୍ତା କରୁଛନ୍ତି?
କେମିତି?
ହେ ମହେଶ୍ୱର, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ, ବନ୍ଦେ ପନ୍ନଗଭୂଷଣ ମୃଗଧରମ, ବନ୍ଦେ
ପତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନିନୟନ, ବନ୍ଦେ
ମୁକୁନ୍ଦ।
ବନ୍ଦେ ଭୂତ ବନ୍ଦେ ଶିବ ଶଙ୍କର। ଖରା ଦିନ ପହଞ୍ଚିଲା, ଲକ୍ଷଣ ଜଣା ପଡ଼ିଲା।
ହଁ
କହିଲୁ ଜାଣିଛୁ?
ହଁ, କଣ ଜଣା ପଡ଼ିଲା? କଣ?
ଖରା ଦିନ ବର୍ଣ୍ଣନା।
ଖରା ନା?
ହଁ, ଲେଖିଲେ ଦିନ କୃଷ୍ଣ ବହି ରସକଲ୍ଲୋଳ
ହଉ ଆସୁ। ହଁ। ଦାସ। ହଁ, ରସ ରସକଲ୍ଲୋଳ।
ହଁ।
ତପ କରୁଛି ପାର୍ବତୀ ଖରା ଦିନରେ।
ହଁ ହଁ ହଁ।
ଖରା ଦିନ ପହଞ୍ଚିଲେ, ଲକ୍ଷଣ କଣ ଜଣା ପଡ଼ିଲା? ଜାଣିଛୁ?
କ୍ରମେ ମଧ୍ୟ।
ଆରେ ବସ, ଫିରେଇକି ବସ।
ହଁ ହଁ।
ଦେଖିଲେ, କହିଲା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ।
ନା। ପ୍ରବେଶ। ହୋଇଲା ଗ୍ରୀଷ୍ମ ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟ ରେ ଭଲା, ହୋଇଲା ଗ୍ରୀଷ୍ମ ସମୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।